ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଥି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆର୍ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା ଆର୍ ବେଲ୍ ଆଇକନ୍କେ ଦବେଇ ଦେବ, ଯେନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଲାରେ ହିଁ ପହଞ୍ଚିଯିବା। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନା କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ।
ଟିପ୍ସ ନମ୍ବର 1 ଫ୍ରେଣ୍ଡସ୍ ମାନେ, ଆମର ଏନ୍ତା ପର୍ସକେ ନେଇକରି ଅଛି। ତ ଫ୍ରେଣ୍ଡସ୍ ମାନେ, ଆମେ ଯେତେବେଲେ ବି ଟ୍ରାଭେଲ୍ କରସୁଁ, ଯେତେବେଲେ ବି ବାହାରକେ ଯାଏସୁଁ, କାଣା ହେସି କି ଆମେ ଏନ୍ତା ଚାବିଟା ଆମର୍ ପର୍ସରେ ରଖିକରି ଯାଏସୁଁ। ତ ଯେତେବେଲେ ଆମର୍ ଛୁଆମାନେ ହେଇଯାଉ, ପିଲାମାନେ ହେଇଯାଉ, ୟା ଫିର୍ ଆମେ ହଡ଼ବଡ଼ିରେ କିଛି ଜିନିଷ୍ ପର୍ସ ଭିତରୁ କାଢ଼ୁଥିସୁଁ ବେଲେ ଚାବିଟା ତାର୍ ସାଙ୍ଗେ ଲାଗିକିନା କାଣା ହେସି କି ତଲେ ପଡ଼ିଯିବାର୍ ଚାନ୍ସ ଥିସି ଆର୍ ବହୁତ ଟାଇମ୍ରେ ଏନ୍ତା ଚାବି ମାନେ ବି ଆମର୍ ହଜି ବି ଯାଏସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା କରବେ, ଏନ୍ତା ଗୋଟେ ପିନ୍ଟେ ନେଇଯିବେ ଆର୍ ପିନ୍କେ କାଣା କରବେ ଆପଣମାନେ, ଚେନ୍ର ସେ ହୁକ୍ ଯେନ୍ ଥିସି ଲକ୍, ସେ ଲକ୍ରେ ଆପଣମାନେ ଏନ୍ତା କରି ଲଗେଇଦେବେ ବେଲେ ଯେତେ ବି ସାମାନ ଆପଣମାନେ କାଢ଼ୁନ୍ ସେଥିରୁ, ଛୁଆମାନେ ବି ଯେତେ ସାମାନ କାଢ଼ବେ ବେଲେ ବିଲକୁଲ ବି ସେଟା ତଲେ ନାଇଁ ପଡ଼େ ଆର୍ ବିଲକୁଲ ବି ନାଇଁ ହଜେ। ଯେତେବେଲେ ଆପଣମାନଙ୍କୁ ତାଲାଟା ଖୋଲବାର୍ ଥିବା, ଘରକେ ଆସବାର୍ ଥିବା ବେଲେ ବହୁତ ଇଜି ୱେରେ ଗୋଟେ ମିନିଟ୍ରେ ଆପଣମାନେ ଚାବିଟା ପାଇଯିବେ ଆର୍ ଆପଣମାନଙ୍କର କେନ୍ସି ବି ଜିନିଷଟା ନାଇଁ ହଜେ। I Hope ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ନେକ୍ସଟ ଟିପ୍ସରେ ମୁଇଁ ନେଇଯାଇଛେ ଏନ୍ତା ଗୋଟେ ପୁରୁଣା କପଡ଼ାଟେ, ଯେନ୍ଟାକି 1 ମିଟର ଅଛି, 1 ମିଟରନୁ ଟିକେ ଅଧିକା ଅଛି। ଆର୍ କପଡ଼ାର ଏଇଟା ମୋ ଡ୍ରେସ୍ର ଗୋଟେ ଅଗଲି ଯାଇଥିଲା ବେଲେ ସେହି କପଡ଼ାକେ ନେଇଯାଇଛେ ଆର୍ ବିନା ସିଲେଇ କରି, ବିନା କାଟିକରି ମୁଇଁ ବହୁତ ସୁନ୍ଦର ଅର୍ଗାନାଇଜରଟେ, ଆମର୍ ବହୁତ ସୁନ୍ଦର କଭରଟେ ବନେଇକିନା ରେଡ଼ି କରିଦେମି। ତ ଫ୍ରେଣ୍ଡସ୍ ମାନେ, ଦୁଇ ସାଇଡ଼୍ରୁ ଏନ୍ତା ମୋଡ଼ିଦେଲି। ତାପରେ ମୁଇଁ କାଣା କର୍ମି, ଏନ୍ତା ପୁରୁଣା କିଛି କପଡ଼ା ନେଇଯାଉଛେଁ ଆଉ ତାହାକେ ରାଉଣ୍ଡ ରାଉଣ୍ଡ କରିକିରି ଏନ୍ତା କରି ଫୋଲ୍ଡ କରିଦେଉଛେଁ। ଆଉ ପୁରୁଣା କପଡ଼ା ଯେତେ ବି ଥିଲା ଆପଣମାନେ ବିଲକୁଲ ବି ନାଇଁ ଫିକବେ, ଇ ୱେରେ ଆପଣମାନେ ୟୁଜ୍ କରିଦେବେ। ତାପରେ ଏନ୍ତା ରୋଲ୍ କରିକିନା ମୋଡ଼ିଦେଲି। ଆର୍ ତାପରେ କାଣା କର୍ମି, ମୁଇଁ ଏଇଟା କୁସନ୍ ଟାଇପ୍ର ବନେଇ ଦଉଛେଁ। ତାରପରେ ମୁଇଁ ଏନ୍ତା ଦୁହି ସାଇଡ଼୍ରେ ଦୁଇଟା ରବଡ଼ ବାନ୍ଧିଦେମି, ଯେନ୍ଟାକି ଆମର୍ କୁସନ୍ ଟାଇପ୍ର ପୁରା ଲୁକ୍ ଆସ୍ବା ଆରୁ ଆପଣମାନେ ଦେଖବେ ବେଲେ ସେଟା ପୁରା କିଣଲା ବାଗିର୍ ଦିଶବା, ବିଲକୁଲ ବି ସେଟା ଆମର୍ ଘରେ ବନାଲା ବାଗିର୍ ନାଇଁ ଦିଶେ। ଆମେ ଯେନ୍ ମାର୍କେଟନୁ ବେଶୀ ବେଶୀ ଦାମ ଦେଇକରି ଆନସୁଁ, 200 300 ଦେଇକରି ଯେନ୍ କୁସନ୍ ମାନେ ଆନସୁଁ, ସେ କୁସନ୍ ଆପଣମାନେ ଘରେ ବନେଇ ପାରବେ ଆଉ ବିନା ସିଲେଇ କରି ଜଷ୍ଟ 2 ମିନିଟ୍ରେ ଆପଣମାନେ ବହୁତ ଇଜି ୱେରେ ବନେଇ ପାରବେ। ଜଷ୍ଟ ଖାଲି ଟିକେ କପଡ଼ା ଭଲଟା ଦରକାର। ତ ଦେଖିପାରୁଥିବେ, ୱିଥାଉଟ୍ କେନ୍ସି କଷ୍ଟରେ ବିଲକୁଲ ଆପଣମାନଙ୍କର କିଛି ବି ଖର୍ଚ୍ଚା ନାହିଁ ଆର୍ ବହୁତ ସୁନ୍ଦର ଆମର ଗୋଟେ କୁସନ୍ଟେ ବନେଇକି ରେଡ଼ି ହେଇଗଲା, ଯେନ୍ଟାକି ଆପଣମାନେ ଆପଣମାନଙ୍କର ଘର ସଜାବାର୍ ଲାଗି ୟୁଜ୍ କରିପାରବେ, ଆପଣମାନେ ବେଡ଼୍ରେ ରଖିପାରବେ ୟା ଫିର୍ ଆପଣମାନେ ସୋଫାରେ ବି ରଖିକରି କୁସନ୍ଟା ୟୁଜ୍ କରିପାରବେ। ବହୁତ ହି ସୁନ୍ଦର ଲୁକ୍ ଆସବା। I Hope ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ଫ୍ରେଣ୍ଡସ୍ ମାନେ, ଆମ ନେକ୍ସଟ ଟିପ୍ସଟା ବି ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛେ, ଏନ୍ତା ସାବୁନ ଉପରେ ଅଛି। ତ ଫ୍ରେଣ୍ଡସ୍ ମାନେ, ଆମେ ଯେତେବେଲେ ବି ଟ୍ରାଭେଲ୍ କରସୁଁ, କାଣା ହେସି କି ଏନ୍ତା ବଡ଼ ବଡ଼ ସାବୁନ ତ ନେଇକରି ନାଇଁ ଯାଇପାରୁ। ଆମେ ଯେହେତୁ ସାବୁନ ନେସୁଁ ବେଲେ ତାର୍ କଭର୍ ସାଙ୍ଗେ ନେସୁଁ, ଆଉ କଭର୍ ସାଙ୍ଗେ ନେଲେ ଆମେ ଯେତେବେଲେ ୟୁଜ୍ କରି ସାରିଲା ପରେ କାଣା ହେସି କି ସେଟା ପୁରା ଗିଲା ହେଇଯାଏସି। ଆଉ ଆମେ ଟ୍ରାଭେଲ୍ କଲା ବେଲେ ତ ହେନ୍ତାଟା ୟୁଜ୍ କରି ନାଇଁ ପାରୁ। ଆଉ ଯେତେବେଲେ ଆମେ ପେପର୍ ସୋପ୍ଟା ୟୁଜ୍ କରି ନାଇଁ ପାରୁ, ପେପର୍ ସୋପ୍ ଆମକୁ ନାଇଁ ମିଲିପାରେ ଗୋଟେ ଗୋଟେ ଜାଗାରେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା କରିବେ, ଏନ୍ତା ସାବୁନକେ ଏନ୍ତା ଟିକେ ଗ୍ରେଟ୍ କରିଦେବେ ଆଉ ଗ୍ରେଟ୍ କରିକରି ଆପଣମାନେ କାଣା କରିବେ କି ସେଟାକେ ଛୋଟ ଡବାରେ ନେଇଯିବେ। ଦିନେ ଦୁଇ ଦିନ ଲାଗି ଆପଣମାନେ ଟ୍ରାଭେଲ୍ କରୁଛନ୍ ବେଲେ ଏତେ ବଡ଼ ସାବୁନର କିଛି ବି ୟୁଜ୍ ନାଇଁନ। ଜଷ୍ଟ ଖାଲି ଟିକେ ଟିକେ ଆମକୁ ହାତ ଧୋଇବାର, ମୁହଁ ଧୋଇବାର ଥିସି ବେଲେ ଆପଣମାନେ ଏନ୍ତା ଛୋଟ ଡବାଟେ ନ ଗ୍ରେଟ୍ କରି କରି ନେଇଯିବେ ଆଉ 1ରୁ 2 ଦିନ ଆପଣମାନେ ବହୁତ ଇଜି ୱେରେ ତାହାକେ ୟୁଜ୍ କରିପାରବେ। ଜଷ୍ଟ ଟିକେ କାଢ଼ବେ, ହାତ ଧୋଇବେ, ମୁହଁ ଧୋଇବେ ଆର୍ ଆପଣମାନଙ୍କର ଡବା ବି ଗିଲା ନାଇଁ ହୁଏ ଆର୍ ଆପଣମାନଙ୍କୁ ଗିଲା ସାବୁନ ବି ଆପଣମାନଙ୍କର ପର୍ସରେ କି କେନ୍ସି ବି ବେଗ୍ରେ ଭରବାର୍ ନାଇଁ ପଡ଼େ। ଆଉ ଯେହେତୁ ଛୋଟଟେ ବେଲେ ବହୁତ ଇଜି ୱେରେ ଆମର୍ ସବୁ ଜାଗାରେ ଷ୍ଟୋର୍ କରିକିନା ବ୍ୟାଗ୍ରେ ହେଇଯାଉ, ପର୍ସରେ ହେଇଯାଉ, ନେଇ ପାର୍ମା। ତ ଫ୍ରେଣ୍ଡସ୍ ମାନେ, ଟିପ୍ସଟା କେନ୍ତା ଲାଗୁଛି କମେଣ୍ଟ ସେକ୍ସନରେ ଜରୁର ବତାବେ ଆଉ କେନ୍ ଜାଗାନୁ ଆପଣମାନେ ଭିଡ଼ିଓଟା ଦେଖୁଛନ୍ ସେଇଟା ବି କମେଣ୍ଟ ସେକ୍ସନରେ ଜରୁର ବତାବେ। ଚ୍ୟାନେଲରେ ନୂଆ ଥିବେ ବୋଲେ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍ ମାନେ, ଆମର ନେକ୍ସଟ ଟିପ୍ସ ଏନ୍ତା ହୁକ୍କେ ନେଇକରି ଅଛି। ଆମର ଯେତେବେଲେ ବି ଆମେ ଏନ୍ତା ହ୍ୟାଙ୍ଗ କରବାର୍ ଲାଗି ହୁକ୍ ମାନେ ଆନସୁ, କିଛି ଟାଇମ୍ ପରେ କାଣା ହେସି କି ତାର୍ ପଛାଡ଼ର ଅଠାଟା ଛାଣି ଯାଏସି ଆଉ ସେଟା ଖରାପ ହେଇଯାଏସି। ତ ଫ୍ରେଣ୍ଡସ୍ ମାନେ, ସେଟାକେ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ୟୁଜ୍ କରିକିନା ଦେଖେଇ ଦଉଛେ। ମୁଇଁ ବିଲକୁଲ ବି ସେଟାକେ ନାଇଁ ଫିକବାର୍ ଆଉ ତାର୍ ପଛାଡ଼େ ଏନ୍ତା ଡବଲ୍ ଟେପ୍ ଟିକେ ଲଗେଇ ଦଉଛେ। ଆଉ ଡବଲ୍ ଟେପ୍ ଆପଣମାନେ ଗୋଟେ ନିହାତି ଭାବରେ ଘରେ ରଖୁନ୍, ଯେନ୍ଟାକି ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେସି, ଆମର ୱେଷ୍ଟେଜ୍ ପ୍ରଡ଼କ୍ଟରେ ବହୁତ ହି ୟୁଜ୍ ହେଇଯାଏସି। ତ ଦେଖିପାରୁଥିବେ, ଡବଲ୍ ଟେପ୍ ଲଗେଇଦେଲି ଆଉ ମୁଇଁ ଯେନ୍ତା ହିସାବେ ସେଟାକେ ହ୍ୟାଙ୍ଗ କରୁଥିଲି ହେନ୍ତା ହିସାବେ ସେଟାକେ ହ୍ୟାଙ୍ଗ କରିଦେଲି। ତ ଦେଖିପାରୁଥିବେ, ମୁଇଁ ଯେନ୍ ହୁକ୍କେ ଫିକି ଦେଇଥିତି ହାନି, ସେ ହୁକ୍ର ବି ଆମର୍ ୟୁଜ୍ ହେଇଗଲା ଆର୍ ଆମକୁ ନୂଆଟା ବିଲକୁଲ ବି ଆନବାର୍ ନାଇଁ ପଡ଼ଲା। I Hope ଏଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ନେକ୍ସଟ ଟିପ୍ସରେ ମୁଇଁ ନେଇଯାଇଛେ ଏନ୍ତା ଗୁରସ୍। ତ ଫ୍ରେଣ୍ଡସ୍ ମାନେ, କାଣା ହେସି କି ଆମେ ଯେନ୍ କଟୋରୀରେ, ଯେନ୍ ବର୍ତନରେ ହେଇଯାଉ, ଆମେ ଗୁରସ୍ଟା ଫୁଟାସୁଁ, ତ କାଣା ହେସି କି ଟିକେ ଟିକେ ସେଥିରେ ମଲାଇ ଲାଗିଯାଏସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା କରିବେ, ସେ ମଲାଇକେ ବିଲକୁଲ ବି ନାଇଁ ଫିକବେ ଆଉ ସେଥିରେ ଆପଣମାନେ ଅଟାଟା ଚକଟି ଦେବେ। ତ କାଣା ହେବା କି ଆମେ ଯେତେବେଲେ ବି ରୁଟିଟା ବନଉଛୁ, ହେନ୍ତା ଟିକେ ମଲାଇ ଟାଇପ୍ର କି ଗୁରସ୍ ଟାଇପ୍ର ସେଥିରେ ଯଦି ଚକଟି ଦେମା ବେଲେ ପୁରା କାଣା ହେବା କି ଆମର୍ ଡୋଟା ଯେନ୍ ବନବା ପୁରା ସଫ୍ଟ ହେଇକିନା ବନବା, ରୁଟିଟା ଆମର୍ ଫୁଲକା ଫୁଲକା ବନବା ଆର୍ ବହୁତ ହି ଟେଷ୍ଟି ଲାଗ୍ସି। ଆମେ ଯେନ୍ ଫିକି ଦେଇଥିତା ସେ ମଲାଇକେ, ସେ ମଲାଇର ବି ୟୁଜ୍ ହେଇଗଲା ଆର୍ ଆମର୍ ଅଟାର ବି ଟେଷ୍ଟଟା ବି, ଆମର୍ ଯେନ୍ ରୁଟିର ଟେଷ୍ଟଟା ବି ବହୁତ ହି ବଢ଼ିଆ ଆଏସି। ତ ଫ୍ରେଣ୍ଡସ୍ ମାନେ, ଇ ଟିପ୍ସଟା ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରୁନ୍। ଯେତେବେଲେ ଆପଣମାନେ ଏନ୍ତା ଯେନ୍ ବର୍ତନରେ ଆପଣମାନେ ଗୁରସଟା ଫୁଟଉଛନ୍, ସେ ବର୍ତନରେ ଆପଣମାନେ ଅଟାଟା ଚିଟକି ଦଉନ୍। ନେକ୍ସଟ ଟିପ୍ସଟା ଆମର ଜୁତାକେ ନେଇକରି ଅଛି। ତ ଫ୍ରେଣ୍ଡସ୍ ମାନେ, ଜୁତା କାଣା ହେସି କି ଯେତେବେଲେ ଆମେ ୟୁଜ୍ କରସୁଁ ଆଉ ଗୋଟେ ଗୋଟେ ଟାଇମ୍ରେ କାଣା ହେସି କି ଆମର୍ ଜୁତାଟା ବହୁତ ହି ସ୍ମେଲ୍ ହେସି, ଯେନ୍ଟାକି ଆମେ ଘରେ ବିଲକୁଲ ବି ରଖି ନାଇଁ ପାରୁ। ଆଉ କାଣା ହେସି କି ବର୍ଷା ଦିନ ମାନକେ ଆମେ ଜୁତାଟା ଶୁଖାବାର ଆମର ବହୁତ ହି ପ୍ରୋବ୍ଲେମ୍ ହେଇଯାଏସି। ତ ଆପଣମାନେ କାଣା କରବେ, ଏନ୍ତା କିଛି ପାଉଡ଼ର ନେଇଯିବେ ଆଉ ପାଉଡ଼ର ନେଇକିନା ସେହି ସୋଲ୍ ମାନଙ୍କୁ ଦେଇଦେବେ ବେଲେ କାଣା ହେବା କି ଯେତେ ବି ବ୍ୟାଡ଼୍ ସ୍ମେଲ୍ ଥିବା ସବୁକେ ଦୂରେଇ ଦେବା ଆର୍ ବହୁତ ବଢ଼ିଆ ହିସାବେ ସ୍ମେଲ୍ କରବା। ଆମର୍ ଘର ବି ବିଲକୁଲ ବି ନାଇଁ ଗନ୍ଧେ ଆର୍ ବିଲକୁଲ ବି ଆପଣମାନଙ୍କୁ ବାରମ୍ବାର ଧୋଇବାର୍ ନାଇଁ ପଡ଼େ। ଯେନ୍ 2 ଦିନେ 4 ଦିନେ ଆପଣମାନେ ଯେନ୍ ଜୁତାଟା ଧୋଉଛନ୍, ସେଟା ବିଲକୁଲ ବି ଧୋଇବାର୍ ନାଇଁ ପଡ଼େ ଆଉ ଇଜି ୱେରେ କ୍ଲିନ୍ ହେଇଯିବା। ନେକ୍ସଟ ଟିପ୍ସଟା କାଣା ହେସି କି ଆମେ ଜୁତାକେ ଯେତେବେଲେ ଧୁଇସୁଁ, ଆମକୁ ହ୍ୟାଙ୍ଗ କରବାର୍ ଲାଗି ପ୍ରୋବ୍ଲେମ୍ ହେସି ଆର୍ ଭଲ୍ ହିସାବେ ସେଟା ପାଣି ତା ତଲକେ ନିଥିରି ନାଇଁ ପାରେ ଆର୍ ଭଲ୍ କରି ଆମରଟା ଶୁଖି ନାଇଁ ପାରେ। ଆଉ ବର୍ଷା ସିଜନ୍ରେ ମେନଲି ଇ ପ୍ରୋବ୍ଲେମଟା ଆମେ ବହୁତ ହି ଫେସ୍ କରସୁଁ। ତ ଆପଣମାନେ କାଣା କରବେ, ଏନ୍ତା ସୁର ଲେସ୍ ଯେନ୍ ଲାଗିଥିସି, ଲେସ୍ କେନ୍ତା ଉଲ୍ଟା କରି ଏନ୍ତା ବାନ୍ଧିଦେବେ। ବାନ୍ଧି ସାରିଲା ପରେ ଏନ୍ତା କରିକିନା ତାହାକେ ଆପଣମାନେ ଗଣ୍ଠିଟେ ଦେଇଦେବେ ଆର୍ ସେ ଗଣ୍ଠିକେ ଆପଣମାନେ ହ୍ୟାଙ୍ଗ କରିଦେବେ ବେଲେ ଯେତେ ବି ପାଣି ଥିବା ଆମର ସବୁ ତଲକେ ପଲେଇ ଆଇବା। ଆଉ ଆପଣମାନେ ଏଇଟାକି ଚାହିଁବେ ବେଲେ ଘର ଭିତରେ ବି ଶୁଖେଇ ପାରବେ ଆଉ ରାତି ସାରା ଆପଣମାନେ ଏନ୍ତା ରଖିଥିବେ ବେଲେ ବହୁତ ବଢ଼ିଆ ଇଜିରେ ଆମରଟା ସକାଲୁ ରାତିନୁ ସକାଳ ତକ ରଖିଥିବେ ବେଲେ ଆମର୍ ଯେନ୍ ଜୁତା ସେ ଥିସି ସବୁ ପୁରା ଭଲ୍ ହିସାବେ ଶୁଖିଯିବା। ବିଲକୁଲ ବି ଆପଣଙ୍କୁ ଖରାରେ ଦେବାର୍ ନାଇଁ ପଡ଼େ। ଆଉ ରେନି ସିଜନ୍ରେ ଆମକୁ ବହୁତ ହି ପ୍ରୋବ୍ଲେମ୍ ଏଇଟା ହେଇଥିସି କି ଆମେ କେନ୍ତା କରି ଜୁତା ଚପଲକେ ଶୁଖାମା। ତ ଫ୍ରେଣ୍ଡସ୍ ମାନେ, ଇଟା ତ ଗଲା ଆମର୍ ଲେସ୍ ବାଲା। ବିନା ଲେସ୍ ବାଲା ଜୁତାକେ ଆମେ କେନ୍ତା କରି ଶୁଖେଇ ପାରମା? ସେଟାକେ ଶୁଖାବାର୍ ଲାଗି ମୁଇଁ ନେଇଯାଇଛେ ଏନ୍ତା ପଲିଥିନ୍ ଗୁଟେ। ଆଉ ପଲିଥିନ୍ ନେଇ ସାରିଲା ପରେ ଆପଣମାନେ କାଣା କରିବେ, ସେହି ଜୁତାକେ ସେହି ଦୁହି ସାଇଡ଼୍ରୁ ଏନ୍ତା କରି ପୁରା ମଝିକେ ଆଣିଦେବେ ଆର୍ ଆପଣମାନେ ସେହି ଜରିକେ ଆପଣମାନେ ଏନ୍ତା କରି ହ୍ୟାଙ୍ଗ କରିଦେବେ ବେଲେ ଯେତେ ବି ପାଣି ଥିବା ସେଥିରୁ ତଲକେ ସବୁ ଆସିଯିବା। ଆଉ ରାତି ସାରା ଆପଣମାନେ ଘର ଭିତରେ ବି ଶୁଖାବେ ବେଲେ ବହୁତ ବଢ଼ିଆ ଇଜି ୱେରେ ଶୁଖିଯିବା, ବିଲକୁଲ ବି ଖରା ଦରକାର ନାଇଁ ପଡ଼େ। ତ ଇ ୱିଣ୍ଟର ସିଜନ୍ରେ ଆପଣମାନେ ଏନ୍ତା କରି ହିଁ ଶୁଖଉନ୍ ଆପଣମାନଙ୍କର ଯେତେ ବି ଜୁତା ଚପଲ ଅଛି। I Hope ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ଆମର ନେକ୍ସଟ ଟିପ୍ସ ଏନ୍ତା ପୁରୁଣା ଚୁଡ଼ିକେ ନେଇକରି ଅଛି। ତ ଫ୍ରେଣ୍ଡସ୍ ମାନେ, ମୁଇଁ କିଛିଟା ପୁରୁଣା ଚୁଡ଼ି ନେଇଯାଇଛେ ଆଉ ଏଇ ଚୁଡ଼ିକେ ମୁଇଁ ୟୁଜ୍ କରମି ଗ୍ୟାସ୍ରେ। ତ ଫ୍ରେଣ୍ଡସ୍ ମାନେ, ଆମେ କେନ୍ତା ହିସାବେ ଚୁଡ଼ିକେ ୟୁଜ୍ କରିପାରମା ଗ୍ୟାସ୍ରେ, ଆପଣମାନେ ଭାବିଲେ ବି ଭାବୁଥିବେ କି କେନ୍ତା ହିସାବେ ଆମେ ୟୁଜ୍ କର୍ମା କାଣା। ତ ଏଇଟା ଦେଖିପାରୁଥିବେ, ମୁଇଁ 8ରୁ 10ଟା ଚୁଡ଼ି ନେଇଯାଇଛେ ଆଉ ସବୁକେ ସେଲୋ ଟେପ୍ରେ ଏନ୍ତା କରି ସବୁଆଡ଼େ ପୁରା ରାଉଣ୍ଡ ରାଉଣ୍ଡ କରିକରି ପୁରା ଏଇଟା ସେପ୍ କରିକିନା ଏନ୍ତା ଲଗେଇଦେମି। ତ ସେଲୋ ଟେପ୍ ଆପଣମାନଙ୍କର ଘରେ ତ ଥିବା, ଆପଣମାନେ ଚାହିଁବେ ବେଲେ ସୂତା ବି ଲଗେଇ ପାରବେ। ଆଉ କାଚର ଚୁଡ଼ି ବଦଲାରେ ଆପଣମାନେ ମେଟାଲର ଚୁଡ଼ି ନେବେ ବେଲେ ଆହୁରି ବହୁତ ହି ଲାଷ୍ଟିଂ କରବା। ମୋର୍ ପାଖେ ମେଟାଲର ଚୁଡ଼ି ନାଇଁ ଥାଇ ବେଲେ ମୁଇଁ କାଚର ଚୁଡ଼ିଟା ନେଇଯାଇଛେ ଆପଣମାନଙ୍କୁ ଜଷ୍ଟ ଆଇଡ଼ିଆଟା ଦେବାର୍ ଲାଗି। ତାରପରେ ଏଇଟା ହେଇଗଲା। ତାପରେ ସବୁକେ ମୁଇଁ ଏନ୍ତା କରି ଲଗେଇଦେଲି ଆଉ ଦେଖିପାରୁଥିବେ, ଏଇଟା ବହୁତ ବଡ଼ଟା ଗୋଟେ ହେଇଗଲା। ଏଇଟା ସୁନ୍ଦର ଆମର ଅର୍ଗାନାଇଜରଟେ ବନିକି ରେଡ଼ି ହେଇଗଲା, ଯେନ୍ଟାକି ଆମେ ୟୁଜ୍ କର୍ମା ଆମର ଗ୍ୟାସ୍ରେ। ତ ଫ୍ରେଣ୍ଡସ୍ ମାନେ, କାଣା ହେସି କି ଗ୍ୟାସ୍ର ତଲର ଭାଗରେ ବେଶୀ ଟାଇମ୍ 1ରୁ 2 ମାସ ଆମେ ଯଦି ଗ୍ୟାସ୍ ୟୁଜ୍ କରସୁଁ, ଗୋଟେ ଜାଗାରେ ରହିଯାଏସି ବେଲେ ସେଟା କାଣା ହେସି, ଆମର୍ ଟାଇଲ୍ରେ ପୁରା ମୁର୍ଚା ଲାଗିଯାଏସି, ଜଙ୍ଗ ଲାଗିଯାଏସି, ଯେନ୍ଟାକି ଛଣାବାର୍ ବହୁତ ହି ମୁସ୍କିଲ୍ ହେଇଯାଏସି ଆଉ ଘରଟା ପୁରା ଅସନା ଦିଖୁଥିସି। ତ ଆପଣମାନେ କାଣା କରିବେ, ସେହି ଚୁଡ଼ିର ଷ୍ଟାଣ୍ଡ ଆମେ ଯେନ୍ ବନେଇଛୁ ସେଟାକେ ନେଇକରି ଗ୍ୟାସ୍ର ସେହି ତଲର ଭାଗରେ ରଖିଦେବେ ବେଲେ ବିଲକୁଲ ବି ଆଉ ନାଇଁ ଲାଗେ ଆପଣମାନଙ୍କର ଗ୍ୟାସ୍ଟା ଟାଇଲ୍ରେ ଆର୍ ଆପଣମାନଙ୍କର ବହୁତ ସୁନ୍ଦର ଅର୍ଗାନାଇଜରଟେ ବନିକି ରେଡ଼ି ହେଇଗଲା ଫ୍ରି ଅଫ୍ କଷ୍ଟରେ। ଯେନ୍ ଚୁଡ଼ିରେ ଆପଣମାନେ କିଛି ବି ୟୁଜ୍ ନାଇଁ କରୁଥିବେ, ସେହି ଚୁଡ଼ିକି ଆପଣମାନେ ନେଇକରି ୟୁଜ୍ କରିବେ। I Hope ଏ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଏତ୍କିରେ ରଖମା। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଟିପ୍ସ ଭିଡ଼ିଓ ସାଙ୍ଗେ। ତବ ତକ के लिए ବାଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।